ଚାରିଆଡ଼େ ଏବେ ଆଜ୍ଞା ଗୋଟିଏ ଚର୍ଚ୍ଚା, ଭତ୍ତା ପଇସା। ଦେଖନ୍ତୁ, ଆପଣଙ୍କର ଯେଉଁ ଭତ୍ତା ଟଙ୍କା ଆପଣଙ୍କ ବଢ଼ିବା କଥା ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି ବା ନ୍ୟୁଜ୍ ଚ୍ୟାନେଲ୍ ଦେଖୁଛନ୍ତି, ତାହା ସମ୍ପୂର୍ଣ୍ଣ ରୂପେ ମିଥ୍ୟା କି ସତ୍ୟ ଆପଣମାନେ ଏହି ଭିଡ଼ିଓରୁ ଜାଣିପାରିବେ ଏବଂ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିହାତି ଭାବରେ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଆପଣଙ୍କର ଏଇ ଭିଡ଼ିଓରେ ଆପଣ ଯାଇପାରିବେ। ଦେଖନ୍ତୁ, ଯଦି ଆମେ ଦେଖିବା ଭତ୍ତା କଥା, ଯେଉଁଟା ବିଜେପି ସରକାର ଆମକୁ ଦେଇଥିଲା, ଯେଉଁକି 3500 ଟଙ୍କା ଲେଖା ସମସ୍ତଙ୍କୁ ଭତ୍ତା ଦିଆଯିବ, ତାହା ସମ୍ପୂର୍ଣ୍ଣ ମିଥ୍ୟା ଭାବରେ ପ୍ରମାଣିତ ହୋଇଛି। ଏହା କେବଳ 80 ବର୍ଷରୁ ଅଧିକ ବ୍ୟକ୍ତି ଲୋକଙ୍କୁ ହିଁ ଭତ୍ତା ଦିଆଯିବ ଏବଂ 80 ବର୍ଷରୁ ଯିଏ ଅଧିକ ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନେ, ସେମାନଙ୍କୁ ହିଁ ଭତ୍ତା ଦିଆଯିବ। ଏଇଟା ପିଛଲା ଭାବେ ଲାଗୁ କରାଯିବ। ଏହା କୌଣସି ନୂଆ ଅପଡ଼େଟ୍ ନାହିଁ। ଏଥିରେ ଯାହା ପୁରୁଣା ଅପଡ଼େଟ୍ ଥିଲା, ସେଇ ଅପଡ଼େଟ୍ଟି ଆପଣମାନେ ଦୌଡ଼ୁଛନ୍ତି। ଆପଣ ଜାଣିଥିବେ, ଆମର ଓଡ଼ିଶା ନ୍ୟୁଜ୍ ଚ୍ୟାନେଲରେ ଯେଉଁଭଳି ଭାବରେ କୁହାଯାଉଛି ଯେ ଆପଣଙ୍କର ସମସ୍ତଙ୍କର ବଢ଼ିଗଲା ଭତ୍ତା ଟଙ୍କା, ଏହା ସମ୍ପୂର୍ଣ୍ଣ ଭାବେ ମିଥ୍ୟା କଥା। ଯଦି ଆପଣମାନେ ଭତ୍ତା ପାଉଛନ୍ତି ବା ଆପଣଙ୍କ ଘର ଫ୍ୟାମିଲି ମେମ୍ବରରୁ କିଏ ପାଉଛନ୍ତି, ତାହେଲେ ଜାଣି ରଖନ୍ତୁ, ଯଦି ଆପଣଙ୍କର ବୟସ 80 ବର୍ଷରୁ ଅଧିକ ହୋଇଥିବ କିମ୍ବା ଆପଣ ଯଦି 80 ବର୍ଷରୁ ଅଧିକ ଡିଜାବିଲିଟି ବା ଦିବ୍ୟାଙ୍ଗ ଲୋକ ହେଇଥିବେ, ତାହେଲେ ଆପଣମାନଙ୍କୁ 3500 ଟଙ୍କା ଭତ୍ତା ମିଳିବ। ଏହା କୌଣସି ଭାବରେ ସତ୍ୟତା ନାହିଁ ଯେ ଆପଣ ସମସ୍ତଙ୍କୁ ଏଥିରେ 35 ଟଙ୍କା ମିଳିବ। ଯେପରିକି ଆପଣଙ୍କୁ ପ୍ରଥମରୁ 60 ବର୍ଷରୁ ଉର୍ଦ୍ଧ୍ୱ ମଧୁବାବୁ ପେନ୍ସନ୍ ଯୋଜନାରେ ହେଉ ବା ଅଥବା ଅନ୍ୟାନ୍ୟ ଯେକୌଣସି ଯୋଜନାରେ ହେଉ, ଆପଣଙ୍କୁ ପଇସା ମିଳୁଥିଲା, ସେଇ ଭାବରେ ଆପଣଙ୍କୁ ସେଇ ପଇସା ହିଁ ମିଳିବ। ଯଦି ଆପଣଙ୍କୁ 80 ବର୍ଷରୁ ଉର୍ଦ୍ଧ୍ୱ ହୋଇଥାଏ, ତାହେଲେ ଆପଣଙ୍କୁ ହିଁ 3500 ଟଙ୍କା ମିଳିବ। ଏହା ଜୁନ୍ ମାସରୁ ମିଳିବ ଏବଂ ଏଇ ଜୁନ୍ ମାସରୁ ଲାଗୁ ହେବ ବୋଲି ଗଭର୍ଣ୍ଣମେଣ୍ଟ ତରଫରୁ କୁହାଯାଇଛି। ଏବଂ ଆପଣମାନେ ଜାଣି ରଖନ୍ତୁ, ସମ୍ପୂର୍ଣ୍ଣ ଭାବେ ମିଥ୍ୟା ଖବର ୟୁଟ୍ୟୁବ୍ ଆଉ ଆମର ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ ଯେଉଁଟା ଘୋଷଣା କରାଯାଉଛି, ଏହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଖବର। ଏଥିରେ କୌଣସି ସତ୍ୟତା ନାହିଁ। ତେବେ ଆସନ୍ତୁ, ପୁରା ସମ୍ପୂର୍ଣ୍ଣ ଖବରଟି ଜାଣିବା। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରିବେ। ତେବେ ଆସନ୍ତୁ ଦେଖିବା ପୁରା ଖବରଟି କ'ଣ ରହିଛି। ତେବେ ଯେପରିକି ସରକାରଙ୍କ ତରଫରୁ ପୂର୍ବରୁ ଘୋଷଣା କରାଯାଇଥିଲା, 80 ଭାଗରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗଙ୍କ ପାଇଁ ବଢ଼ିଲା ଭତ୍ତା। ଏଣିକି 3500 ଟଙ୍କା ଭତ୍ତା ମିଳିବ। ଜୁନ୍ 2025ରୁ ବର୍ଦ୍ଧିତ ଭତ୍ତା ଦିଆଯିବ। ସରକାରଙ୍କ ଏହି ପଦକ୍ଷେପ ଅନୁସାରେ 2025 ମସିହା ଜୁନ୍ ମାସ ସୁଦ୍ଧା ଯେଉଁ ବରିଷ୍ଠ ନାଗରିକମାନଙ୍କୁ ବୟସ 80 ବର୍ଷ ଅତିକ୍ରମ କରିଥିବ, ସେମାନଙ୍କୁ ସରକାର ଏଣିକି 3500 ଟଙ୍କା ଭତ୍ତା ଦେବେ। ସେହିଭଳି ଯେଉଁ ଦିବ୍ୟାଙ୍ଗ ବ୍ୟକ୍ତିମାନେ ଅକ୍ଷମତା 80% ଭାଗରୁ ଅଧିକ ହୋଇଥିବ, ସେମାନଙ୍କୁ ମଧ୍ୟ 35 ଟଙ୍କା ଭାବରେ ମିଳାଯିବ। ତେବେ ଜୁନ୍ ମାସରୁ 3500 ଟଙ୍କା ଭତ୍ତା ପ୍ରଦାନ କରାଯିବ। ଏହି ଉଦ୍ଦେଶ୍ୟରେ ସରକାର ବିଜ୍ଞପ୍ତି ଜାରି କରିଛନ୍ତି। ଏହା ସରକାରଙ୍କ ସମାଜ ପ୍ରତି ଦାୟିତ୍ୱବୋଧ ଓ ସମସ୍ତଙ୍କ ପାଇଁ ସମ୍ମାନ ଓ ସୁରକ୍ଷା ନିଶ୍ଚିତ କରିବାର ଅଙ୍ଗୀକାରକୁ ପ୍ରତିଫଳିତ କରୁଛି। ଏହି ଭତ୍ତା ବରିଷ୍ଠ ଓ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ସ୍ୱାବଲମ୍ବୀ କରିବା ସହ ଏବଂ ନିଜ ବ୍ୟକ୍ତିଗତ ଜୀବନରେ ସହାୟତା କରିବ ଏବଂ ସେମାନଙ୍କ ଜୀବନକୁ ଆହୁରି ସମୃଦ୍ଧ ଓ ସମ୍ମାନଜନକ କରିବ ବୋଲି ଆଶା ପ୍ରକାଶ କରିଛନ୍ତି ଆମର ସରକାର। ତେବେ ଯେପରିକି ଆପଣମାନେ ଜାଣିଲେ ଯେ ଆପଣଙ୍କର ଭତ୍ତା ଯେଉଁ ବଢ଼ିଛି ବୋଲି ଜଣା ହେଉଛି ବା ନ୍ୟୁଜ୍ରେ ଖବର ପ୍ରସାରିତ ହେଉଛି, ଏହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଏବଂ ଏଥିରେ କୌଣସି ସତ୍ୟତା ନାହିଁ। ଏବଂ ସତ୍ୟତା କେବଳ ଏଥିରେ ଅଛି, ଯେଉଁମାନଙ୍କୁ 80 ଭାଗରୁ ଅଧିକ ଦିବ୍ୟାଙ୍ଗ ବା 80 ବର୍ଷରୁ ଅଧିକ ବୟସ୍କ ହୋଇଛି, ତାହା ମଧ୍ୟ ଯଦି ଆପଣଙ୍କର ଭୋଟର ଆଇଡି କାର୍ଡ଼ରେ ହେଇଥିବା ଦରକାର। ଆପଣ ଆଧାର କାର୍ଡ଼ ଚେଞ୍ଜ କରି ମଧ୍ୟ ଏ ଜିନିଷ କରିପାରିବେ ନାହିଁ। ଯଦି ଆପଣ ଭାବୁଥିବେ ଯେ ମୋ ଆଧାର କାର୍ଡ଼ରେ 80 ବର୍ଷ ମୁଁ ଚେଞ୍ଜ କରି କରିପାରିବି, ଏହା ମଧ୍ୟ ହେବ ନାହିଁ। ଆପଣଙ୍କ ଭୋଟର ଆଇଡ଼ିରେ ଯଦି 80 ବର୍ଷରୁ ଅଧିକ ବୟସ୍କ ଆପଣଙ୍କୁ ହେଇଛି, ତାହେଲେ ନିଶ୍ଚିତ ଭାବରେ ଆପଣ 3500 ଟଙ୍କା ଲେଖା ମାସକୁ ପାଇବେ। କିନ୍ତୁ ଯଦି ଆପଣଙ୍କ 80 ବର୍ଷ ହୋଇ ମଧ୍ୟ ଭୋଟର କାର୍ଡ଼ରେ 80 ବର୍ଷ ହେଇନଥିବ, ତାହେଲେ ମଧ୍ୟ ଆପଣଙ୍କୁ କୌଣସି ପ୍ରକାର 3500 ଟଙ୍କା ମିଳିବ ନାହିଁ। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯଦି ଭୋଟର କାର୍ଡ଼ରେ ଆପଣଙ୍କ 3500 ଟଙ୍କା ହେଇଛି, ତାହେଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜୁନ୍ ମାସରୁ 3500 ଟଙ୍କା ଲେଖା ମିଳିବ। ଯଦି ହୋଇନାହିଁ, ତାହେଲେ ଆପଣଙ୍କୁ ପୂର୍ବ ବର୍ଦ୍ଧିତ ଭତ୍ତା ଅନୁସାରେ ଆପଣଙ୍କୁ ଟଙ୍କା ମିଳିବ। ମିଥ୍ୟା କଥାରୁ ଦୂରେଇ ରୁହନ୍ତୁ ଏବଂ ଆମ ଚ୍ୟାନେଲକୁ ଫଲୋ କରନ୍ତୁ। ସମ୍ପୂର୍ଣ୍ଣ ତଥ୍ୟ ଆପଣମାନଙ୍କ ପାଖରେ ପହଞ୍ଚାଇଯିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜରୁର ରଖନ୍ତୁ, ଯେପରି ସର୍ବପ୍ରଥମ ଆପଣମାନଙ୍କ ପାଖରେ ଖବର ପହଞ୍ଚି ପାରିବ। ଏବଂ ଭଲ ଲାଗିଥିଲେ ସାଙ୍ଗସାଥିମାନଙ୍କ ସହ ସେୟାର କରିବେ। ଧନ୍ୟବାଦ।